ମୁଁ ତ ଡକ୍ଟର ରାମକୃଷ୍ଣ ପୁରୀ ବରଗଡ଼ରୁ ଆସିଛେ। ଚାୟ ପେ ଚର୍ଚ୍ଚା ଆମେ ପ୍ରତି ବ୍ଲକରେ କରୁଛୁ ଆଉ ଆମେ ଆଜି ସକାଳୁ 7ଟାରୁ ଆରମ୍ଭ କରିଛୁ। ମୋଦିଜୀଙ୍କର ବହୁତ ପପୁଲାର ପ୍ରୋଗ୍ରାମ ଚାୟ ପେ ଚର୍ଚ୍ଚା, ଆଉ ଏଥିରେ ବହୁତ ଲୋକ ଭାଗ ନେଉଛନ୍ତି, କି ଧନୀ ଗରିବ କି ଅନ୍ୟାନ୍ୟ ବିଜନେସ୍ ବର୍ଗର, ଅନ୍ୟାନ୍ୟ ବର୍ଗର ଲୋକ ବି ଭାଗ ନେଉଛନ୍ତି। ଏଥିରେ ଦେଖାଯାଉଛି ଯେ ମୋଦିଜୀଙ୍କର ପ୍ରତି ଲୋକଙ୍କର ସଦ୍ଭାବନା ବହୁତ ଅଛି ଆଉ ଜୟ ହୋ ମୋଦି ବୋଲିକରି ସମସ୍ତେ କହି ବସିଲେଣି। ଆଉ ଏଥର ମୋଦିଜୀଙ୍କୁ ଆମେ ଦେଖୁଛୁ ଯେ ସମସ୍ତେ ଚିହ୍ନି ପାରୁଛନ୍ତି, ଗରିବ ଦୁଃଖୀ ସମସ୍ତେ ତାଙ୍କ ଫଟୋ ଦେଖିଲେ ସମସ୍ତେ ଚିହ୍ନୁଛନ୍ତି। ଆଉ ଯୋଉ ରାମ ମନ୍ଦିରର ଯୋଉ ଉଦ୍ଘାଟନ ହେଲା, ଏହାର ପରେ ତ ସମସ୍ତଙ୍କର ଗୋଟେ ଭାବାବେଗ ବଢିଯାଇଛି। ତେଣୁ ଏଥର ମୋଦିଜୀଙ୍କ ପ୍ରତି ଆକର୍ଷଣ ବହୁତ ହେଉଛି। ଏଇଟା ଆମେ ପ୍ରକୃତିରେ ଲୋକମାନଙ୍କଠୁ ଶୁଣୁଛୁ, ତାଙ୍କ ସମସ୍ୟା ବି ଶୁଣୁଛୁ ଆଉ ଚାୟ ପେ ଚର୍ଚ୍ଚାରେ ଏ ପ୍ରକାର ଆଲୋଚନା ବି ହେଉଛି। ଆଉ ଗୋଟେ ଜିନିଷ ଯେ ଭବିଷ୍ୟତରେ ଆମେ ଏଥର ଇଲେକ୍ସନରେ ନିଶ୍ଚିତ ଭାବରେ ମୋଦିଜୀଙ୍କର ସରକାର ଆସିବ ଓଡ଼ିଶାରେ ବି ବୋଲିକି ଲୋକ କହୁଛନ୍ତି। ଆଉ ଗୋଟେ ଆମେ ଏଠି ଆଜି ମୋଦିଙ୍କର ଯୋଉ ଆମର ଯୋଉ ଇଲେକ୍ସନ ସିମ୍ବଲ ଅଛି, ସେଟା ବି ଲୋକଙ୍କୁ ଦେଖେଇଲୁ। ଆଉ ସେମାନେ ଆଜି ଏଠି ମୋର ଚିହ୍ନା ପଦମ ଫୁଲ, ଏଇଟା ଆଜି ଶୁଭାରମ୍ଭ ହେଲା ଯେ ପ୍ରତି ଲୋକ, ପ୍ରତି ବର୍ଗର ଲୋକ, ସ୍ତ୍ରୀ ହଉ ପୁରୁଷ ହଉ, ସମସ୍ତେ କହୁଛନ୍ତି ଏ ଚିହ୍ନଟା ଆମେ ନିଶ୍ଚିତ ଭାବରେ ଚିହ୍ନିଛୁ। ଆଉ ସେମାନେ କହୁଛନ୍ତି ମୋର ଚିହ୍ନା ପଦମ ଫୁଲ, ଆଉ ଏଥର ପଦମ ଫୁଲ ହିଁ ଆମେ ଭୋଟ ଦେବୁ ବୋଲି କହୁଛନ୍ତି। ତେଣୁ ଆମେ ମୋର ଚିହ୍ନା ପଦମ ଫୁଲଟା ଆଜି ଶୁଭାରମ୍ଭ ହେଇଛି।
ଦେଖୁନ୍, ଆପଣ ଜାଣିଛନ୍, ଆଜି ଆମର ଦେଶର ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଛନ୍ ନରେନ୍ଦ୍ର ମୋଦି, ଗୋଟେ ସମୟ ଥିଲା ସେ ଯେତେବେଳେ ଛୋଟ ଛୁଆ ଥିଲେ, ସ୍କୁଲରେ ପାଠ ପଢୁଥିଲେ, ତାଙ୍କର ବାପା ରେଲୱେ ପ୍ଲାଟଫର୍ମରେ ଗୋଟେ ଚା ଦୋକାନ ଦେଇଥିଲେ। ଆଉ ପାଠ ପଢି ସାରିଲା ପରେ ବାକି ସମୟ ସେ ଯାଇକିରି ନିଜର ବାପାଙ୍କୁ ସହଯୋଗ କରୁଥିଲେ। ଚାୟ କେଟଲି ଧରିକିରି ପ୍ଲାଟଫର୍ମରେ ଚାୟ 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 ବୋଲିକି ଚା ବିକୁଥିଲେ। ଆଉ ସେ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ହେଲେ, ଆଉ ଆଜି ଦୁନିଆର ସବୁଥିରୁ ଯଦି ବଡ଼ ନେତା କିଏ ବୋଲେ ନରେନ୍ଦ୍ର ମୋଦି। ସାରା ବିଶ୍ୱରେ ତାଙ୍କର ମାନ ଆଉ ସମ୍ମାନ ବୃଦ୍ଧି ପାଇছে, ଭାରତର ବର୍ଷରେ ବି ମାନ ସମ୍ମାନ ବୃଦ୍ଧି ପାଇছে। ତ ସେଟାକେ ପ୍ରତୀକ ହିସାବରେ ଧରିକିରି ଚାୟ ପେ ଚର୍ଚ୍ଚା ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରେ ବିଭିନ୍ନ ସମୟରେ ହେଉଛି। ଆଜି ଝାରବନ୍ଦରେ ଚାୟ ପେ ଚର୍ଚ୍ଚାର କାର୍ଯ୍ୟକ୍ରମ ଅଛି, ଯେମିତିରେ କି ଜଣେ ସ୍ୱନାମଧନ୍ୟ ଗାଇନିକ୍ ସ୍ପେଶାଲିଷ୍ଟ ଡାକ୍ତର ରାମକୃଷ୍ଣ ପୁରୋହିତଙ୍କର ତତ୍ତ୍ୱାବଧାନରେ ହେଉଛି ଏବଂ ବହୁତ ସଂଖ୍ୟାରେ ଲୋକେ ଆସିକି ସାମିଲ ହୋଇଛନ୍, ଚାୟ ପିଉଛନ୍। ଚାୟ ପିଇବାର ସାଙ୍ଗେ ସାଙ୍ଗେ ଆଗାମୀ ଦିନରେ ଭବିଷ୍ୟତ ରାଜନୀତି, 2024 ନିର୍ବାଚନ, ଓଡ଼ିଶା ରାଜନୀତିରେ କେନ୍ତା ପରିବର୍ତ୍ତନ ହେବା, ରାଜ୍ୟର ଦେଶର କେନ୍ତା ବିକାଶ ହେବା, ବିଭିନ୍ନ ପ୍ରସଙ୍ଗରେ ଚାୟ ପେ ଚର୍ଚ୍ଚାରେ ଆଲୋଚନା ଚର୍ଚ୍ଚା ବି ଚାଲିଛି। ବହୁତ ସଂଖ୍ୟାରେ ଲୋକ ଉପସ୍ଥିତ ଅଛନ୍ ଏବଂ ମୁଇଁ ସମସ୍ତଙ୍କୁ ଏହି ଅବସରରେ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରୁଛି।